ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆମେ ଦେଖିବା ଆଉଟଡୋର୍ କାମ ଯେଉଁ ଆମେ କରୁଛେ ଗାର୍ଡେନିଂ, ତା ଦେହରେ କ'ଣ କ'ଣ ସବୁ ହେଇଛି। ଆଉ ଯେଉଁ କଲମୀ କରିଥିଲେ କିଛି ଦିନ ପୂର୍ବରୁ, ସେଇଟା କ'ଣ କେମିତି ତାର ଚେର ବାହାରିଲାଣି ନା ନାହିଁ, ସେଇଟାକୁ ବି ଦେଖିବା। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓର ଲାଷ୍ଟକୁ ଆମେ ଦେଖିବା ମୋର ଇନଡୋର୍ କାମ ଗୁଡ଼ାକ, ଇନଡୋର୍ରେ ମୁଁ କ'ଣ କ'ଣ ସବୁ କାମ କରୁଛି। ତ ଚାଲନ୍ତୁ ଏବେ ଆମେ ଦେଖିବା ଆର ପ୍ରୋସେସଟା କେତେ ବାଟ ଯାଇଛି, ଚେର ବାହାରିଛି ନା ନାହିଁ। ତ ଯେମିତିକି ଏଇଟା କଲାବେଳେ କହିଥିଲି କି 10-15 ଦିନ ପରେ ଆମେ ଦେଖିବା। ଏବେ ଅଲରେଡ଼ି ହେଇଗଲାଣି 15-16 ଦିନ। ତ ଏଇଟା ଚେର ବାହାରିଛି ନା ନାହିଁ ଟିକେ ଚେକ୍ କରିବା, କାରଣ ଏପଟେ ଉପରେ ଦେଖାଯାଉନି ଆର ଲେୟାରଟା। ତାହେଲେ ଏଇଟାକୁ ଚେକ୍ କରିବା ପାଇଁ ମୁଁ ଦେଖୁଛି, ଯଦି ହେଇଯାଇଥିବ ତ ବହୁତ ଭଲ କଥା, ନହେଲେ ପୁଣି ଏଥର ତାକୁ ସେମିତି ରଖିଦେବା। ଆଉ ଏଇଟା ଯେଉଁ ଆମେ କରିଥିଲେ କଲମ, ଏଇଟା ଡାଳରୁ ହିଁ ଡାଇରେକ୍ଟ, ମାନେ ଗଛରୁ ଯେଉଁ ଡାଇରେକ୍ଟ କେମିତି ଚେରଟା ବାହାରିବ, ସେଇ ପ୍ରୋସିଜରରେ କରାହେଇଥିଲା। ତ ଯଦି ମୁଁ ଭାବୁଛି କି ଏଇଟା ହେଇଯାଉ, ସକ୍ସେସଫୁଲ୍ ହେଇଗଲେ ବହୁତ ଖୁସି ଲାଗିବ। ଆଉ ମୁଁ ଯେମିତି କହିଥିଲି କି ଯେ ନାଇଁ, ଯଦି ଏଇଟା ହେଇଗଲା ତାହେଲେ ଯେଉଁ ମୁଁ 15-20 ଭେରାଇଟିର ଯେଉଁ ଅଛି ମନ୍ଦାର, ତାକୁ ଏମିତି ହିଁ କରିକି ଆଉ କିଛିଟା କରିଦେବି। କାରଣ ଯେତେ ଡାଳ କଲେ ବି ଡାଳ 2ଟା 3ଟା ଲଗା ହେଇଥିବ, ତା ଭିତରୁ ଗୋଟେ ହିଁ ଗୋଟେ ଦୁଇଟା ବଞ୍ଚିଥିବ, ଆଉ ବାକି ଗୁଡ଼ା ବଞ୍ଚି ନଥିବ। ବହୁତ ସାରା କଲେକ୍ସନ୍ ଏମିତି କରିକି ଆସେ, କିନ୍ତୁ ସେଟା ବଞ୍ଚି ନଥାଏ। ପ୍ରାୟ କେତେଟା ବଞ୍ଚି ନଥାଏ, ପ୍ରାୟ କେତେଟା ବଞ୍ଚିଥାଏ। ବଟ୍ ଏଇ ପ୍ରୋସିଜରରେ କ'ଣ କିଛି ବି କୌଣସି ବି ଗଛର ଡାଳ ମରିବନି। ଏମିତି କରୁ କରୁ ତା ଚେର ହଲେଇ ଦେଇଥିବ। ମୁଁ କାଟିବା ମେସିନ୍ ରହିଥିଲେ। ତା ଭିତରେ ପୁରାପୁରି ପାଣି ସଫିସିଏଣ୍ଟ ଅଛି, ସେ ଜମା ବି ଶୁଖିନି, ବଢ଼ିଆ ପାଣି ହେଇକି ଅଛି। ବାକି ସେତିକି ବଢ଼ିଆ ସେ ହେଇଯାଉ ଚେର, କାହିଁ ଲାଗୁନି ଏବେ ଚେର ହେଲା ଭଳିଆ। ଗୋଟେ 21 ଦିନଟି ରଖିଥିଲେ ଭଲ ହେଇଥାନ୍ତା। ଏଇଗୁଡ଼ା ସବୁ ହେଇଥାନ୍ତା। ଥାଉ, ଆଉ ଥରେ ରଖିଦେବା ତାକୁ ଜଏଣ୍ଟ କରିକି। ମୁଁ ପୁଣି ଆଉଥରେ ଏଇଟା ବାନ୍ଧିକି ଏମିତି ରଖିଦେଲି। ତ ଯେ ଟିକେ ଟିକେ ଧଳା ଧଳା ହେଇକି ବାହାରିଥିଲା, ସେଇଠୁ ହିଁ ଚେର ବାହାରିଥାନ୍ତା। ବଟ୍ ଆଉ ଟିକେ ଟାଇମ୍ ଲାଗିବ, ମୁଁ ବହୁତ ଜଲ୍ଦି ଟିକେ ବାହାର କରିଦେଲି। ଏଇଟା ହେଉଛି ହଳଦିଆ ସେବତୀ ଗଛ, ଯେଉଁଟାକି ଆର ବର୍ଷ ଆର ଚାରାଟା ଥିଲା। ବହୁତ ସାରା ଢେର ସାରା ଫୁଲ ଏଇଟା ହେଇଛି। ଏଇଟାକୁ ଆର ବର୍ଷଠୁ ଏବେ ଏ ବର୍ଷ ଚାରା କରିବା ପାଇଁ ବଞ୍ଚେଇ ବଞ୍ଚେଇ ରହିଛି ତାର ଯେଉଁ। କିନ୍ତୁ ଏବେ ତାକୁ ଆମେ ଏଇଠୁ କାଟିକି, ଯେ ଅଗଷ୍ଟ ମାସ ଆସିଗଲାଣି, ଆର ଟାଇମ୍ ହେଇଗଲାଣି, ଆକୁ ଅଗ ଟିକେ ଟିକେ କାଟିକି ତାକୁ ସେ ଅଗଟା ଆମେ ଯେଉଁଠି ବି ପୋତିବା ତାର ଚେରଟା ଏଇଠୁ ବାହାରିଯିବ। ଚାଲ ଏବେ ତାକୁ ଚାରା ସବୁ ବନାଉଛି। ଏଇଠି ଦେଖିପାରୁଥିବ ସବୁ ନାଲି, ତାପରେ ଗୋଲାପୀ କଲର୍, ହଳଦିଆ କଲର୍, ଧଳା କଲର୍, ଏତେ ପ୍ରକାର ସବୁ ହେଇଯାଇଛି। ଏଇଠି ବହୁତ ନରମ ଅଛି ବାଲି ମାଟିଟା, କାହିଁକିନା ଏଥିରେ ଗୋବର ଖତ ଆଉ ବାଲି ମାଟି ଏଇଟାକୁ ମିକ୍ସ କରିକି ଅଲରେଡ଼ି ରଖାହେଇଛି। କାରଣ ଏଇଟା ଏସବୁ ଚାରା ହିଁ ଲଗାହେଇଛି, ଗେଣ୍ଡୁ ଗଛ, ସେବତୀ ଗଛ। ଇଏ ଗୋଟେ 10 ଦିନ ଟାଇମ୍ ଭିତରେ ତାର ଚେର ଆସିଯାଇଥିବ। ଯେହେତୁ ଏବେ ପାଗ ଖରା ବି ନାହିଁ, ଟିକେ ପାଗଟା ଅଛି ଆମର ବର୍ଷା ବର୍ଷା ପାଗ ଅଛି, ବର୍ଷା ହେଉଛି, ଥଣ୍ଡାଳିଆ ପାଗ ଭଳିଆ ଅଛି, ସେଥିପାଇଁ ଇଏ ତାର ବଞ୍ଚିଯିବ ଆରାମସେ। ତ ଏଇଭଳିଆ କରିକି ଏମିତି ଢେର ସାରା ଜାଗାରେ ଲଗା ହେଇଛି। ଅଲରେଡ଼ି ତାର ଟ୍ରିମିଂ କରିକି ସବୁ ଲଗେଇ ସାରିଲେଣି। ଆଉ ଏଇଟା ଗୋଟେ ରାଇଟ୍ ଟାଇମ୍ ଯେଉଁଟାକି ଏଇ ଗଛର ଚାରା ବନେଇବା କି 5 ଇଞ୍ଚରୁ 7 ଇଞ୍ଚ ହେଲା ଭିତରେ ଏଇ ଯେଉଁ ସେବତୀ ଗଛମାନଙ୍କର ଅଗ ଟିକେ କାଟିଦେବା। ନହେଲେ ଅଗ କାଟିଲେ ସେ ଟିକେ ଘନ ହେଇକି ରହିବ ଚାରିଆଡ଼େ, ନହେଲେ ପୁରା ଡେଙ୍ଗା ଡେଙ୍ଗା ହେଇଯିବ। ଏଇ ତଳ ପଟୁ କିଛି ବି ତାର ସବୁ ଶାଖା ଗୁଡ଼ା ବାହାରିବନି, ଖାଲି ଉପରଟା ରହିବ, ଗୋଟିଏ ଫୁଲ ହେବ। ଯଦି ଏମିତି ତାର ସବୁ ଛିଡ଼େଇ ଦେବା ତାର ଅଗ ଗୁଡ଼ାକ, ସେ ବହୁତ ସାରା ତାର ସବୁ ବାହାରିବ, ବହୁତ ଅଗ, ସେଇଥିରୁ ବହୁତ ସାରା ଫୁଲ ହେବ ଆଉ ବହୁତ ଫୁଲ ହେବ। 2 ଦିନ ତଳୁ ଗୋଟେ ଲୋଟସ୍ ପଣ୍ଡରୁ ଆମେ ଆଣିଥିଲୁ ଲୋଟସ୍ ଗଛ, ଯେଉଁଟାକି ଏଇଟା ଗୋଟେ କଢ଼ଟା ଥିଲା, ତା ସହିତ କଢ଼ଟା ଫୁଟିକି ହେଇଗଲାଣି। 2 ଦିନ ଯେହେତୁ ହେଇଗଲାଣି, ତାକୁ ଟାଇମ୍ ଦିଆଯାଇଥିଲା ଯେ ତାର ଗୋଟେ ଚେରଟା ସେଟଲ୍ ହେଇଯିବ। ତ ଏଇଠି ହେଇକି ତାର ଯେଉଁ ପାଖୁଡ଼ା ସବୁ ଏବେ ଝଡ଼ିଗଲାଣି। କିନ୍ତୁ ଏଇଟା ହେଉଛି ଶ୍ୱେତ ପଦ୍ମ, ପୁରା ହ୍ୱାଇଟ୍ କଲର୍ ଆସୁଛି, ବହୁତ ବଢ଼ିଆ ଆସୁଛି। କେତେଟା ଆଉ ତାର ଆଉ ଗୋଟେ କଢ଼ ବି ହେଇକି ଅଛି, ସେ କଢ଼ଟା ବଢ଼ିଗଲାଣି। ତ ସେଇଦିନ ଗୋଟେ ସର୍ଟସ୍ ବି ଛାଡ଼ିଥିଲି ଫୁଲ ଗୁଡ଼ାକ, ଏଇଟା କେଉଁ ଗଛର ଫୁଲ କହିକି କମେଣ୍ଟରେ ଆସିବି ଥିଲା କି ଏଇଟା ବାଦାମ ଗଛ। କିଛି ଦିନ ପୂର୍ବରୁ ଏଇଠି 2ଟା ଫୁଲ ହେଇଥିଲା, ସେ ଫୁଲରୁ ତାପରେ ତାର ଏଇଠି ଚେର ବାହାରି ସେ ତାର ଭିତରକୁ ଯିବ। ଆଉ ଆକୁ ଏବେ ଟିକେ ମାଟିଟାକୁ ଟିକେ ଇଏ କରିକି ତାକୁ ପୁରା ଉପରକୁ କରି ଏଇଟାକୁ ଭର୍ତ୍ତି କଲେ ଯାଇକି ସେ ତାର ହେବ। ଏଇଠି ଦେଖିପାରୁଥିବ, ଏଇଠି ଅଛି ବାଦାମ, ଏଇଠି ଦେଖ, ଏଇଠି ଏଇ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଲାଷ୍ଟରେ ଯେଉଁ ଅଛି, ଏଇଟା ହେଉଛି ବାଦାମ। ଇଏ ଭିତରକୁ ଯାଇକି ବଡ଼ ହେବ।
ସେଥିପାଇଁ ଆମକୁ ଟାଇମ୍ ଟୁ ଟାଇମ୍ ତାକୁ ଟିକେ କଭର୍ କରିକି ଉଚ୍ଚା, ଯେମିତି ଏଇଟା କରାହେଇଛି, ଉଚ୍ଚା କରାହେଇଛି, ତାକୁ ଯେମିତି ଘୋଡ଼େଇକି ରଖିବା। ହେଲେ ସେ ଚେର ଗୁଡ଼ାକ ଏଇଠିକି ଦେଖ, ଏଇଠି ଦେଖ, ଏଇ ଯେଉଁ ଚେର ଗୁଡ଼ା ଭିତରକୁ ଯାଇଛି, ତାର ନିଜେ ଆପଣା ଆପେ ତାର ଏଇଠି ଏମିତି ହେଇକି ଚେରଟା ଭିତରକୁ ଯିବ। ଏମିତି ସବୁ ଭିତରକୁ ଯାଇକି ବାଦାମ ସବୁ କ୍ରିଏଟ୍ ହେବ। ଏଇଠି ଦେଖ, ଏଇ ଯେଉଁ ଫ୍ଲାୱାର ଗୁଡ଼ାକ ହେଇଛି ଏଇଠି ତା ମୂଳରେ, ଏଇ ଯେଉଁ ଫ୍ଲାୱାର ହେଇଛି, ଏଇଠୁ ହିଁ ତାର ଚେରଟା ବାହାରିକି ଭିତରକୁ ଯିବ। ଏହାକୁ ବି ଟିକେ ଟିକେ ଔଷଧୀୟ ଦରକାର, କାରଣ ଆ ଦେହରେ ଟିକେ ଜଉ ପୋକ ଲାଗିଗଲେଣି। ଏଇ ଜଉ ପୋକ ପାଇଁ ଟିକେ ହଳଦୀ ପାଣି, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଆଣିକି ଟିକେ ପକେଇକି ତାର ଟିକେ ଘରୋଇ ଉପଚାର କରିବାକୁ ପଡ଼ିବ। ଏଇଟା ଗୋଟେ ଭେରାଇଟି ପୋକ। କେତେ ଭେରାଇଟି ପୋକ ଆସିକି ଏଇଠି ସବୁ ରହିଲେଣି। ଆସ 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 ଆସ, ପଳେଇ ଆସ। ପୁରା ସାଇନିଂ, ପୁରା ଚିକିଣିଆ ଚିକିଣିଆ ହେଇକି ଅଛି। କଲର୍ ମାନେ ପୁରା ବର୍ଗଣ୍ଡି କଲର୍ ହେଇକି ଅଛି। ତ ଏଗୁଡ଼ା ସବୁ ମୋର ଆଉଟଡୋର୍ କାମ। ତ ଏବେ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଆମେ ଇନଡୋର୍ କାମ ଗୁଡ଼ା ଦେଖିବା। ସୋ ଚାଲ। ଆଉଟଡୋର୍ କାମ ସହିତ ମୋର ଇନଡୋର୍ କାମ ବି କେମିତି ଜଡ଼ିତ ହେଇକି ଅଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଇନଡୋର୍ କାମ ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ସରପ୍ରାଇଜ୍ଟେ ବି ଦେବି, ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ, ଏବେ ମୋର ଇନଡୋର୍ କାମ ଗୁଡ଼ାକୁ ଦେଖିବା। ଏଇଟା ସବୁ ଟୋଟାଲ୍ ମୋର କାର୍ଡ଼ବୋର୍ଡ଼ରେ କରିଥିଲି ଆଉ ମୁଁ କପଡ଼ାରେ କରିଛି ଏବଂ ଆର ଲଙ୍ଗ୍ ଭିଡ଼ିଓଟା ବି ଛାଡ଼ିଛି, ଦେଖିପାରିବେ। ଏଠି ଯଦି ସ୍ପେସ୍ ଟିକେ ନାହିଁ, ମୁଁ ଏତେ ଚଲେଇ ପାରୁନି, ବଟ୍ ଏଇଟା ମୁଭିଂ ବାଲା ରଥ ହେଇଛି। ତଳେ ମୁଁ ଦେଇଛି ଲିଙ୍କ୍, ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଇଠି ଯାଇକି ଦେଖିପାରିବେ ଆର ପ୍ରିପାରେସନ୍ ମୁଁ କେମିତି କ'ଣ ସବୁ କରିଛି। ନଜର ପକାଇବା ମୋର ପେଣ୍ଟିଂ ଉପରେ। ତ ପ୍ରାୟତଃ ସବୁ ଗୁଡ଼ା ମୋର ଲ୍ୟାଣ୍ଡସ୍କେପ୍ ଉପରେ ହିଁ ଥାଏ। ଆଉ ବେସିକାଲି ଦେଖିପାରୁଥିବେ ଏଠି ସବୁ କ'ଣ କ'ଣ ସବୁ ଲାଗିଛି। ଆଉ ଏଇଟା ସବୁ ଗୁଡ଼ାକ କାନଭାସରେ ହିଁ ହେଇଛି। ଏଇଟା ଗୋଟେ କାମ, ଫ୍ଲାୱାର, ଯେଉଁଟାକି ଆକ୍ରିଲିକ୍ କଲର୍ରେ କରିଛି, କାନଭାସରେ ହେଇଛି। ଏଇଟା ବି ଗୋଟେ ଦେଖନ୍ତୁ। ଆଉ ବହୁତ ସାରା ଆର୍ଟୱାର୍କ ଅଛି ଯେଉଁଟା ରଖିଦେଇଛି, ଏବେ ଏତିକି ହିଁ ମୁଁ ଶୋ କରେଇ ପାରୁଛି। ଆଉ ଗୋଟେ ବଡ଼ ପେଣ୍ଟିଂଟା ହିଁ ଏଟାକୁ ହିଁ ଫ୍ରେମ୍ ହେଇକି ଥିଲା ବୋଲି ବାହାରେ ମୁଁ ଦେଖେଇ ପାରୁଛି। ଯେମିତି ଏଠି ସବୁ ଗୁଡ଼ାକ ଆନିମଲ୍ସ, ବାର୍ଡ଼ସ୍ ଆଉ ଗୋଟେ ଗଛ, ଜଙ୍ଗଲ, ଗୋଟେ ଫାଣ୍ଟାସିର ଗୋଟେ ସିନ୍ ମୁଁ ଏଇଠି କ୍ରିଏଟ୍ କରେଇଛି। କଲୋନୀ ଥିଲା, ମାନେ କଲୋନୀ କାହିଁକି ନା ଭେରାଇଟିର ସମସ୍ତେ ଆସିକି ଏଇଠି ରହିଛନ୍ତି, ଭେରାଇଟି ଆନିମଲ୍ସ ମାନେ ସବୁ ପଶୁ ପକ୍ଷୀମାନେ। ଏବେ ରିସେଣ୍ଟ ମୁଁ ଗୋଟେ ନନ୍ଦନକାନନ ବି ଛାଡ଼ିଛି। ଏସବୁ ଜାଗା ବୁଲିବାର ତାତ୍ପର୍ଯ୍ୟ ହିଁ ଏଇଟା ଥିଲା କି ମୁଁ ସବୁ ଜିନିଷକୁ ଯାଇକି ଅବଜର୍ଭ କରେ, ତାପରେ ତାର ସ୍କେଚ୍ ଆଣେ, ନିଜେ ନିଜେ ଏଇଠି ସବୁ ପେଣ୍ଟିଂ କରେ ଇନଡୋରରେ। ସିମ୍ପାଞ୍ଜି ଅଛନ୍ତି ଏଇଠି, ପକ୍ଷୀମାନେ ଅଛନ୍ତି, ଭେରାଇଟି ପକ୍ଷୀ ଅଛନ୍ତି ଏଠି, ସମ୍ବର ଅଛି, ଲାୟନ୍ ଅଛି, ଡିଅର୍ ଅଛି, ବାଘ ଅଛି। ବାଲାନ୍ସକୁ ମୁଁ ଦେଖିବା ପାଇଁ ଚାହିଁଛି କି ସମସ୍ତେ ଏଠି ମିଶିକି ଗୋଟେ ଜାଗାରେ ମିଳାମିଶି ହେଇକି ରହିଛନ୍ତି। ସେଇ ହିସାବରେ ମୁଁ ଗୋଟେ କଲୋନୀ ହିସାବରେ, ଯେମିତିକି ଆଜିକା ଟାଇମ୍ରେ ଆମେ ଗୋଟେ ଆପାର୍ଟମେଣ୍ଟରେ ସବୁ କିଏ କେଉଁଠୁ ସବୁ ଆସିକି ଆମେ ରହୁଛନ୍ତି। ତ ଏବେ ଯେତିକି ପେଣ୍ଟିଂ ଦେଖିଲି, ଏତିକି ମୋ ପାଖରେ ଏଇ ଷ୍ଟୁଡ଼ିଓରେ ହିଁ ଅଛି, ଯେଉଁଠି ମୁଁ ୱାର୍କ କରେ ଆସିକି ମୋର ହୋଲ୍ ଡେ। ସେଥିପାଇଁ ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ଏବେ ଚାଲନ୍ତୁ ଆମେ ଗୋଟେ ମୁଁ ଯେଉଁ କହୁଥିଲି ସରପ୍ରାଇଜ୍ ଜିନିଷଟା, ଯେଉଁଟା ଖୁସିର ଥିଲା, ଖୁସିର କଥାଟା ମୁଁ ଆପଣଙ୍କ ପାଇଁ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ହେଇଛି। ଏଇ ଚ୍ୟାନେଲଟା ମୋର ମନିଟାଇଜ୍ ହେଇଯାଇଛି ଆଉ ଏବେ ମୋର ପ୍ରଥମ ଥର ପାଇଁ ଆସିବ, ନେକ୍ସଟ ମନ୍ଥରେ ପେମେଣ୍ଟ ଆସିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ମୋର ପୁଣି ଥରେ ଯେତେବେଳେ ଆସିବ, ପେମେଣ୍ଟ ଆସିବ, ମୁଁ ନିହାତି ଭାବେ ଜଣେଇବି କେତେ ଟଙ୍କା ଆସିଲା। ଯେତିକି ବି ଆସିବ ମୁଁ ଆପଣଙ୍କ ମାନଙ୍କୁ ସେୟାର କରିବି କେତେ ଟଙ୍କା ଆସିଛି। ତ ମୁଁ ରହିଲି, ଜୟ ଜଗନ୍ନାଥ।